ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ତ ଏବେ ନିକି ଆସିକି 10:30 ହେଇଗଲାନ ଆଉ ମୋର ପୂଜାପୂଜି ଚାରିଆଡ଼େ ସରିଗଲାଣି। ଆଉ ମୁଁ ଏବେ ନିକି ଏମାନେ ସବୁ ଜଳଖିଆ ଖାଇଦେଲେଣି। ସାଇ ମୁଁ ଆଜି ବରା ଟିକେ ଆଉ ଏଇଟା ରୁଟି ଥିଲା, ରୁଟିକୁ ସେକିଛି ଆଉ ତରକାରୀ ସେଇଟାକୁ ବି ବାସି ତରକାରୀ ଥିଲା, ମାନେ କାଲି ରାତିର ତରକାରୀ, ସେଇଟାକୁ ଗରମ କରିଛି, ଏବେ ଖାଇବି। ଆଉ ଖିଆପିଆ ନି କରବାର୍ ତାଲି, ଆଉ ଏବେ ଖାଇବି ଯାଉଛି। ଆଉ ଖାଇସାରିଲା ପରେ ରନ୍ଧା ବଢ଼ା ଫେର୍ କର୍ମା। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦିଅନ୍ତୁ, ଭଲ ଲାଗିଲେ ମୋତେ ନିଶ୍ଚୟ କୁହନ୍ତୁ। ତ ଚାଲନ୍ତୁ, ମୁଁ କ'ଣ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ଏବେ ତରକାରୀ ଗରମ କରିଛି, ଏଇଟା ରୁଟି ବି ଗରମ କରି ରଖିଦେଇଛି। ଆଉ ମୋତେ ଏବେ ଭୋକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଖାଇଲି ଜଳଖିଆରେ ହେଉଛି କଫି ଟିକେ କରିଛି, ଆଉ ଏଇଟା ରୁଟି, ତରକାରୀ ଆଉ ଗୋଟେ ଆଳୁ, ଗୋଟେ ଆଳୁଚପ, ବରା ଆଉ ଆଳୁଚପ। ତ ଚାଲନ୍ତୁ, ମୋତେ ଜୋର ଜୋର ହେଲାଣି ଭୋକ, ଏବେ ଖାଇନେବା, ତାପରେ ରୋଷେଇବାସ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ତଳକୁ ଏଇଟା ପଳେଇ ଆସିଲାଣି, ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଡାଲି ପଡ଼ିଯିବା ଆଉ ବଡ଼ି ଭଜା। ତ ଆପଣମାନେ ଦେଖିଲେ, ଡାଲିଟା ପର୍ଜଣା ହେଇଗଲା, ବଡ଼ି ଭଜା ହେଇଗଲା, ଆଉ କ'ଣ କ'ଣ ରାନ୍ଧି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଜହ୍ନି ସନ୍ତୁଳା ଆଉ କଦଳୀ ଭଜା ଆଉ ଡାଲି। ଏଇଟା ହେଉଛି ଆଳୁ ଭର୍ତ୍ତା, ବଡ଼ି ଭଜା ଆଉ ଏଇଟା ବିନ୍ସ ଭଜା ଆଉ ଡାଲି। ରନ୍ଧାବଢ଼ା ସରିଗଲା, ଏବେ ଚାଲନ୍ତୁ ଯିବା ଉପରକୁ। ମୁଁ ଖାଇବାଟା ଏବେ ନେଇଯିବି ଉପରକୁ। ଆଉ ଏ ଦେଖନ୍ତୁ, ଡାଲି ତ ପରଜିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଡାଲି ବି ହେଇଯାଇଛି ଆଉ କଦଳୀ ଭଜା। ଆଉ ପରିବା ରେଟ୍ ଯାହା ହେଇଛି ଆଉ ଯେତେ ଅଛି ସେତିକି ଖାଇବା। ଫିର୍ ବି ବଡ଼ି ଭଜା କାହାକୁ ଭଲ ଲାଗେ ନିଶ୍ଚୟ କହିବେ। ଚାଲ ନେଇକି ଉପରକୁ ଯିବା ଖାଇବାଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଖାଇଲା ବେଳକୁ ପୁରା 3 ହେଇଗଲା। ମୁଁ ଆଉ ଆପଣମାନଙ୍କ ସହିତ ଖାଇବା ପିଇବାଟା ସେୟାର କଲିନି। ଆଉ ଯାହା ତ ରାନ୍ଧିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେୟାକୁ ତ ଖାଇଲୁ, ଆଉ କ'ଣ ସେୟାର କରିବି? ଆଉ ଖାଇସାରିଲା ବେଳକୁ ପୁରା 3 ହେଇଥିଲା। ଖାଇଲା ବେଳକୁ, ଖାଇସାରିଲା ବେଳକୁ ପୁରା 4ଟା ବାଜି ଯାଇଥିଲା। ଆଉ କ'ଣ ଶୋଇବୁ? ଆଉ ନ ଶୋଇକି ମୁଁ ଏଇଟା ଛାତ ଉପରୁ ବାହାରି ପଡ଼ିଲି। ଆଉ ଯେହେତୁ 5:30ରୁ ମୋତେ ଫେର ସନ୍ଧ୍ୟା ଦେବାକୁ ପଡ଼ିବ, ମନ୍ଦିର ଅଛି, ତ ମୁଁ ଏବେ ରେଡ଼ି ହେଇଗଲି। ଆଉ ରେଡ଼ି ହେଇକି ଏଇଟା ପଳେଇ ଆସିଲି ଛାତ ଉପରକୁ ଟିକେ। ଆଉ ବହୁତ ଶାନ୍ତି ଲାଗୁଛି କି ମାନେ ବର୍ଷାଟା ଉଠେଇଛି, ଖରା କମ୍ କମ୍ ହେଉଛି, ବାଦଲ ପାଗ କରିଛି, ତ ବହୁତ ଭଲ ଲାଗୁଛି। ଥଣ୍ଡା ଥଣ୍ଡା ପବନ ଦେଉଛି, ତ ଭଲ ଲାଗୁଛି ଛାତ ଉପରେ। ତ ଆଜି ନିକି ସନ୍ଧ୍ୟାରେ ଆମର ଏଠି ଗୁରୁଜୀ ଗୋଟେ ଆସୁଛନ୍ତି, ମୀନା ଟେଣ୍ଟ ହାଉସ୍ରେ ଅଛି, ପୂଜା ଅଛି। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଯିବା କେମିତି ପ୍ରବଚନ ଦେଉଛନ୍ତି। ଆଉ ଯେଉଁମାନେ ଗୁରୁ ଦୀକ୍ଷା ନେବାକୁ ଚାହୁଁଛନ୍ତି, ସେମାନେ ବି ଆସୁଛନ୍ତି। ଆଉ ମୋତେ ତ ଏଇ ଛାତ ଉପରେ ଟିକେ ଭଲ ଲାଗିଲା ଯେ ଶାନ୍ତି ଲାଗୁଛି, ସେଥିପାଇଁ ପଳେଇ ଆଇଲି। ଆଉ ମଣିଷ ଜୀବନରେ ସବୁବେଳେ ତ ଟେନସନ୍, କେତେବେଳେ ଟେନସନ୍ ନାହିଁ ବୋଲିକି ଆପଣମାନେ କହିପାରିବେନି। ଯେତେ ମାନେ ଯେତେ ଯାହା ହେଲେ ବି ଯେଉଁ ପଟୁ ହେଲେ ଗୋଟେ ଟେନସନ୍ ଥାଏ, ଛୁଆ ବାବଦରେ ହଉ କି ଘର ବାବଦରେ ହଉ। ଘରର ତ ଟେନସନ୍ ଯେତେ ନଥାଏ, ଛୁଆମାନଙ୍କ ପାଇଁ ବେଶୀ ଟେନସନ୍ ଥାଏ ଏକା। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର, ପୁରା ବହୁତ ସୁନ୍ଦର ପବନ ଦେଉଛି ନି କି ମନ ପୁରା ଶାନ୍ତି ହେଇଯିବ, ଏମିତି ପୁରା ଶାନ୍ତି ଲାଗୁଛି, ମନ ହେଇଯିବ କ'ଣ। ଆପଣମାନେ ଏକାଥରେ ବସିକି ଦେଖନ୍ତୁ। ମାନେ ମୁଁ ଏଇ ଏକା ନାହିଁ, ସମସ୍ତେ ରହିଲେ ବହୁତ ମଜା ଲାଗ୍ସି ସମସ୍ତଙ୍କ ସାଙ୍ଗରେ ବସିଲେ। କିନ୍ତୁ ଯେହେତୁ ଏଇଟା ପବନ ଦେଉଛି ଆଉ ସୁଲସୁଲିଆ ପବନ ଦେଉଛି ଆଉ ଭଲ ଲାଗୁଛି ଛାତ ଉପରେ, ସେଥିପାଇଁ ମୁଁ ଛାତ ଉପରକୁ ଟିକେ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଜୀବନରେ ତ ହାଉସ୍ ୱାଇଫ୍ର ସବୁବେଳେ ଏଇ ରୋଷେଇ ବାସ, ଖିଆ ପିଆ ଏଇଟା ତ ଚାଲିଛି, ଆଉ କ'ଣ ଅଛି ଜୀବନରେ? ଆଉ ଯେଉଁମାନେ କିଛି କିଛି କରୁଛନ୍ତି ତ ଭଲ ଏ, କାହିଁକିନା ନିଜେ ନିଜ ପଇସା ଗୋଟେ ଇନକମ୍ କରିବା ଗୋଟେ ଅଲଗା, କାହାକୁ ହାତ ପାତିବୁନି, ସେଇଟା ଗୋଟେ ବହୁତ ଅଲଗା ଲାଗ୍ସି ଜୀବନରେ। ନିଜ ସ୍ୱାମୀକୁ ବି ହାତ ପାତିଲେ ବି ଖରାପ ଲାଗ୍ସି। ଥରେ ଯଦି ଯିଏ ଇନକମ୍ କରିଥିବନି କି କାହାକୁ ଯଦି ହାତ ମାନେ 100 ଟଙ୍କା ମାଗିଲେ ଯଦି କିଏ ମନା କରିଦେଲା, ବହୁତ ଖରାପ ଲାଗ୍ସି। ସେଥିପାଇଁ କି ସମସ୍ତେ ନିଜସ୍ୱ ଗୋଟେ ରହିବା କଥା, ଗୋଟେ ସ୍ତ୍ରୀ ଲୋକର ନିଜସ୍ୱ ରହିବା କଥା। କିନ୍ତୁ ସମସ୍ତଙ୍କ ଦ୍ୱାରା ତ ହେବନି, ଯେହେତୁ ସମସ୍ତଙ୍କ ଦ୍ୱାରା ହେବ, କିନ୍ତୁ ଚେଷ୍ଟା କଲେ କିଏ କରିପାରିବନି ବୋଲି ମାନେ ନାହିଁ। ସମସ୍ତେ ସବୁକିଛି ଯାହା ଭଗବାନ ସମସ୍ତଙ୍କ ଭିତରେ କିଛି ନା କିଛି ଦେଇଥାନ୍ତି, ଚାହିଁଲେ ହେଇପାରିବ। କିନ୍ତୁ ଘରର କାମ ଭିତରେ ନେଇକି ଆଉ ପ୍ରାୟ ମାନେ ଇଚ୍ଛା ହୁଏନି କିଛି କରିବା ପାଇଁ, ହଁ ଯେମିତି ହେଲେ ଚଳୁଛି, ଚଳିଯାଉ ବୋଲିକିରି। ଏଇ ଶ୍ରାବଣ ମାସ କାହାକୁ ଭଲ ଲାଗେ ନିଶ୍ଚୟ କହିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗଛ ମାନେ ଗୋଟେ ଫୁଲ ଦେଖାଉଛି, ଆପଣମାନେ ମୋତେ କମେଣ୍ଟ କରିବେ ସେଇଟା କେଉଁ ଫୁଲ ବୋଲିକିରି। ଆଉ ପରିବେଶଟା ଦେଖେଇ ଦେଉଛି ମୁଁ କେତେ କେତେ ସୁନ୍ଦର ଲାଗୁଛି ଆଉ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୀନା ଟେଣ୍ଟ ହାଉସ୍ରେ ହେବ ବୋଲି ଏଇଟା ପ୍ରୋଗ୍ରାମ୍ ଯେଉଁ ହେବ, ସେଥିପାଇଁ କି ଏଇଟା ଫୁଲ ଫୁଲ ଲଗା ହେଇଛି ଗୁରୁଜୀଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଗଛ ବୁଛ ସବୁ ସବୁଜ ସବୁଜ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଆଉ ଏଇଟା ନେଇକି ଏଇଟା କେଉଁ ଫୁଲ ମୋତେ ଆପଣମାନେ କହିବେ, ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ବହୁତ ଭଲ ଲାଗୁଛି ସେ ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେଉଁ ଫୁଲ ଆପଣମାନେ କହିବେ। ପୁରା ଟିକେ ଟିକେ କୁନୁ କୁନୁ ହ୍ୱାଇଟ୍ ହ୍ୱାଇଟ୍ଟା ଫୁଟିଛି। ଆଉ ଏଇଟା ଦେଖନ୍ତୁ, ସବୁ ସବୁଜ ସବୁଜ। ଆଉ ବେଲ ଗଛରେ ବି ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ହେଇକି, ଚମ୍ପା ଗଛରେ ଫୁଲ କିଛି ଫୁଟିଛି, କିନ୍ତୁ ପତ୍ର ବେଶୀ ଅଛି। ଯେହେତୁ ଶ୍ରାବଣ ମାସ ତ ଭରପୁର ଲାଗୁଛି ପୁରା, ତ ମସ୍ତ ଲାଗୁଛି ଛାତ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 5:30 ଉପରେ ହେଇଗଲାନ, 6 ବାଜିବ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ଦେବା ଆଉ ଦେଖିବାକୁ ଯିବା। ଆରମ୍ଭ ହେଇଗଲାନ ପ୍ରବଚନ, ମାନେ ଯଜ୍ଞ କ'ଣ ହେଉଛି ବୋଧେ, ଆଉ ଶୁଭୁଛି, ସେଇଟା ଆରମ୍ଭ ହେଲାନ। ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆମେ ବି ଯିବା ଦେଖିବାକୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ, ଦେଖିଯିବା କ'ଣ ହେଉଛି ଆଜି, ସେଠି ଗୁରୁଜୀ କ'ଣ ପ୍ରବଚନ ଦେଉଛନ୍ତି। ପରିବେଶ ଏକା ଶାନ୍ତି ଲାଗ୍ସି, ପୁରା ପବନ ଫବନ ଦେଉଛି। ଏବେ ଦେଖନ୍ତୁ ଅନ୍ଧାର ହେଇଗଲାଣି, ସେତେବେଳେ ଟିକେ ସୂର୍ଯ୍ୟ କିରଣ ଥିଲା, ଏବେ ଟୋଟାଲ୍ କିଛି ନାହିଁ ଆଉ ପୁରା ଇଏ ଲାଗିଲାନ। ଚାଲନ୍ତୁ ଯିବା ତଳକୁ, ସନ୍ଧ୍ୟା ଦେବା, ପରେ 6 ବାଜିଯିବ ନା, ସନ୍ଧ୍ୟା ଦେବା, ସବୁ କାମ ସାରିବା, ତାପରେ ଫେର ଯିବା ଦେଖି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଏଇନା ଗୋଟେ ବ୍ଲୁ କାର୍ ଟେ ଅଛି, ବ୍ଲୁ କାର୍ ଟେ ଅଛି।
କାଁ ହେଲା? କେତେ ଲୋକ ଆଇଛନ୍ତି ଦେଖୁନ୍ ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ହେଇଛନ୍ତି। ଆଉ ଏଇଟା ସବୁ ବାବାଙ୍କର ମାନେ ଦୀକ୍ଷା ନେବେ, ମାନେ ଗୁରୁ ନାମ ନେବେ। ଆଉ ଏଇଟା ଯୋଧପୁରରୁ ଆସିଛନ୍ତି ବାବା।
जो भी सांस को लेना छोड़ने की क्रिया करते हैं और त्वचा के माध्यम से निरंतर हमारे शरीर में ऊर्जा की प्राप्ति होती है। ये सभी हमारी ज्ञान चक्षुओं को, ज्ञानेंद्रियों को बराबर सक्रिय और क्रियाशील रखती है। इन पंच ज्ञानेंद्रियों में किसी भी एक चीज़ का अभाव हो जाता है तो वह शरीर रोगग्रस्त से युक्त, अर्थात बहुत ही अधिक सामान्य रोग, कष्ट, पीड़ा, ये सभी मृत्यु के कारक हैं।
ଜୀବନରେ ନିଶ୍ଚୟ ଗୁରୁ କରିବା କଥା, ଯାହାକୁ ବି ହେଉ ଜଣକୁ ଗୁରୁ କରିବା କଥା। ଯେହେତୁ ଆମେ ଜନ୍ମ ହେଇଛେ, ଗୁରୁ ହିଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଗୁରୁ କରିବା ନିହାତି ଜରୁରୀ ଜୀବନରେ। ଦେଖନ୍ତୁ, ଏଇଟା ହେଉଛି ଆମେ ସମସ୍ତେ ଏଇଠି ବହୁତ ଜଣ ଯେଉଁମାନେ ଠାକୁରଙ୍କ ଦୀକ୍ଷା ନେଇଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ଥିଲେ। ଆଉ ଯେଉଁମାନେ ଗୁରୁ ଦୀକ୍ଷା ନେବା ପାଇଁ ଚାହୁଁଛନ୍ତି, ଏଇଟା ଏମାନେ ସବୁ ଗୁରୁ ଦୀକ୍ଷା ନେଉଛନ୍ତି। ପୁରା ଗୋଟେ ଲମ୍ବା ଧାଡ଼ି ଲାଗିଛି, ଦେଖୁଥିବେ ଆପଣମାନେ। ଏଇଟା ଏବେ ଗୁରୁ ଦୀକ୍ଷା ନେଉଛନ୍ତି ଏମାନେ। ଆଉ ଏଇଟା ଦେଖନ୍ତୁ କେମିତି ଗୁରୁ ଦୀକ୍ଷା ଦିଆଯାଉଛି। ଆଉ ଯେଉଁମାନେ ଇଚ୍ଛା କରୁଛନ୍ତି ନେଉଛନ୍ତି, ସେମିତି ଜବରଦସ୍ତି ନାହିଁ। ଯେଉଁମାନେ ଯାହା ପାଇଛନ୍ତି, ବହୁତ ଲୋକ ବହୁତ କିଛି ପାଇଛନ୍ତି ବୋଲି କହୁଥିଲେ। ଯାହାକୁ ଯେଉଁଟା ଯେଉଁ ଠାକୁରଙ୍କୁ ପସନ୍ଦ, ସେ ସେମିତି କରିବା କଥା। ଏବେ ଆଳତି ଷ୍ଟାର୍ଟ ହେଇଗଲାଣି।
चल भाई सुबह।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ସବୁ ଏବେ ଆଳତି ସରିଗଲା ଆଉ ଖାଇବା ପାଇଁ ସବୁ ଧାଡ଼ି ଦେଇଥିଲେ। ଆଉ ବହୁତ ବଢ଼ିଆ ମାନେ ପ୍ରସାଦ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଗୁରୁ ଦୀକ୍ଷା ନିଅ କି ନ ନିଅ, କିନ୍ତୁ ଯାଇକି ଦର୍ଶନ କଲୁ ଆଉ ପ୍ରବଚନ ଶୁଣିଲୁ, ବହୁତ ଶାନ୍ତି ଲାଗିଲା, ମନ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯାହା ବି ପ୍ରସାଦ ହେଇଥିଲା ବହୁତ ଟେଷ୍ଟ ଲାଗୁଥିଲା। ତ ଆମେ ଏଇଟା ଖାଇବାଟା ଷ୍ଟାର୍ଟ କଲୁଣି ଆଉ ବହୁତ ରାତି ହେଲାଣି। ଏବେ ଖାଇକି ଆମେ ଘରକୁ ଗଲେ କଥା ହେବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମେ ଆସିଲୁ, ଏବେ ଆସିଲୁ ସେଠୁ ଖାଇକି, ଆଉ ସବୁ ଆଳତି ଫାଳତି ସରିଲା ଆଉ ଗୁରୁଦେବଙ୍କର ପୂଜା ସରିଲା, ଏବେ ଆସିଲୁ। ଏବେ ହେଇଗଲାଣି 11:30। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ଜୟ ଜଗନ୍ନାଥ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye friends, good night, bye.